ମନ୍ଦିର ଆମେ ବାହାରିଲୁ। କୋଉ ମନ୍ଦିର? ଚାରିଶମ୍ଭୁ ବୋଲୁଛି। ହଁ, ଚାରିଶମ୍ଭୁ ଯାଉ। ହଁ ବୋଲି। ତ ଆମର ଫଟୋ ସୁଟ୍ ସରିଲା। ଏବେ ଆଉ କୁଆଡ଼େ ଯାଉଛୁ ଦେଖୁଥାନ୍ତୁ ବ୍ଲଗକୁ। ତ ଆଜ୍ଞା, ବର୍ତ୍ତମାନ ଆମେ ଏବେ ଟିକେ ପାର୍କ ବୁଲିବା ପାଇଁ ବାହାରିଲୁ। ଆଉ ପାର୍କଟିର ନାଁଟା କ'ଣ କି? ଡମରଗଡ଼। ଆଉ ଚାଲ, ସେଇଟାର ଭ୍ୟୁ ଦେଖିବି ଆପଣମାନଙ୍କୁ କେମିତି କ'ଣ ଅଛି। ଆଉ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲ, ବର୍ତ୍ତମାନ ଯାଇକିନା ସେ ଜାଗାରେ ଆପଣମାନଙ୍କୁ ଦେଖାଉଛି। ଆଜ୍ଞା, ଦେଖିପାରୁଥିବେ ଲୋକେସନ୍ କେମିତି ଅଛି। ଫୁଲ୍ ପ୍ୟାରା ଲାଗୁଛି ଲୋକେସନ୍ଟା। ହଁ, ଏପଟ ଲୋକେସନ୍ ଦେଖିବ କେମିତି ଅଛି। ସେପଟେ ଆସିଛି ମହାନଦୀ ଆଉ ଏଇଟା ଉପରେ। ବର୍ତ୍ତମାନ ଏବେ ବାହାରିଲୁ ଡମରଗଡ଼ରୁ ଆଉ ଫଟୋ ଟିକେ ଉଠେଇଦେଲୁ। ଉଠେଇ ସାରିଲା ପରେ ଘରକୁ ଆଉ କିଛି ଦେଖିବା ବାଟରେ ଏବେ ହେବା ଯଦି କିଛି ଖାଇବୁ।
କିଛି ଖାଇ ପିଇକି ଘରକୁ ଯିବୁ ଆଉ।
ଆଉ ଖାଇ ଖୁଆକି ବର୍ତ୍ତମାନ ଯିବୁ ଘରକୁ ଡାଇରେକ୍ଟ ନା। ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ welcome କରୁଛି ଏସ୍ ବାବୁଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ କେମିତି ଅଛ ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମକରସଂକ୍ରାନ୍ତି ତ ବର୍ତ୍ତମାନ ଆମେ ଟିକେ ବାହାରିଲୁ ମନ୍ଦିର ଆଡ଼େ ଦର୍ଶନ କରିବା ପାଇଁ। ଆଉ ଆଜି କ'ଣ କେମିତି କୁଆଡ଼େ ଯାଉଛୁ ଆପଣମାନଙ୍କୁ ଫୁଲ୍ ବ୍ଲଗ୍ ଦେଖେଇବି, ତ ବ୍ଲଗ୍ରେ ଯୋଡ଼ି ହେଇକି ରହିଥାନ୍ତୁ। ତ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଆମର ଟୁନା ସାର୍। ଆଉ ବର୍ତ୍ତମାନ ଏବେ ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି। ଆଉ ଏବେ ବର୍ତ୍ତମାନ ବାହାରିଲୁ ଆଉ ଯାଉଛୁ। କିଏ କିଏ ଯାଉଛୁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଦୁଇଟା ବାଇକ୍ରେ ଯାଉଛୁ। ଆଉ କେଉଁ ମନ୍ଦିର ଯାଉଛୁ, କେଉଁ ଜାଗା ଯାଉଛୁ, ଆପଣମାନଙ୍କୁ ଦେଖେଇବି ଫୁଲ୍ ବ୍ଲଗ୍। ତ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ମାନେ ଏଇଠି ସମୟ ଖେଳୁଛି, ଆସ ଆସ ଜଲ୍ଦି। ତ ସେମାନେ ଆସୁଛନ୍ତି ପଛ ଆଡ଼ୁ। ହଁ, ଯିବା ଏକା ସେ ଯୁଆଡ଼େ ଯିବା, ଗୋଟେ ଆଡ଼େ ଯିବା ବୋଲି ବୁଲିକି ଆସିବା। ଆଉ ତ ସେମାନେ ବର୍ତ୍ତମାନ ଆସୁଛନ୍ତି ଆଉ ଆମେ ବର୍ତ୍ତମାନ ବାହାରିଲୁ। ଆଉ ଜଣେ ଆମର ଅଛନ୍ତି ଆଗରେ, ଆପଣମାନେ ଦେଖିଥିବେ ବ୍ଲଗ୍ରେ, ସେ ଗୋଟେ ବ୍ଲଗ୍ରେ ଥିବ। ତ ତାକୁ ଦେଖିବା ବର୍ତ୍ତମାନ। ହଁ, ଚାଲ ଯିବା। ଆଜିର ମକରସଂକ୍ରାନ୍ତି ବ୍ଲଗ୍ କେମିତି କ'ଣ ହେଉଛି। ତ ଗାଁର ରୋଡ଼କୁ ବର୍ତ୍ତମାନ ବାହାରିଲୁ ଏବେ। ଆଉ ସମସ୍ତେ ଦେଖିପାରୁଥିବେ କେମିତି ମନ୍ଦିରରେ ଯାଉଛନ୍ତି। ଦେଖା ସମସ୍ତେ ମନ୍ଦିର ଯାଉଛନ୍ତି। ତ ବର୍ତ୍ତମାନ ଆସିଛି ଆମର ବାପି। ତ କୁଆଡ଼େ ଯିବା ବର୍ତ୍ତମାନ? ମୁଁ କୋଉ ମନ୍ଦିର ଯିବା?
ବର୍ତ୍ତମାନ ଆମେ ଯିବା ଚାରିଶମ୍ଭୁ।
ଚାରିଶମ୍ଭୁ। ସେମାନେ ଆସୁଛନ୍ତି, କ'ଣ କହିବା ଦେଖିବା। ମନ୍ଦିର ଆମେ ବାହାରିଲୁ। କୋଉ ମନ୍ଦିର? ଚାରିଶମ୍ଭୁ ବୋଲୁଛି। ହଁ, ଚାରିଶମ୍ଭୁ ଯାଉ। ହଁ ବୋଲି। ଆଜି ନାଇଁ, ମୁଁ ଆଜି ଫ୍ରି କିଛି ନାହିଁ। ଆଜି ମନ୍ଦିର ଯାଉଛୁ। ଯୋଉ ପୋଲିସ ସାର୍ ମାନେ ଦେଖୁଛ, ଆମେ ବିନା ହେଲମେଟ୍ ଯାଉଛୁ, କ୍ଷମା କରିଦେବେ।
କିଛି ନାହିଁ ହଉ ଆଜି।
ଧରଥ ଧରଥ।
ବର୍ତ୍ତମାନ ଆମର ହେଲମେଟ୍ ନଥିଲା, ତ ହେଲମେଟ୍ ନେଇକିନା ପଳେଇ ଆସିଲୁ। ଆଉ ସେପଟେ ତାଙ୍କର ଗୋଟେ ହେଲମେଟ୍ ଆଉ ଆମର ଗୋଟେ ହେଲମେଟ୍। ବର୍ତ୍ତମାନ ବାହାରିଲୁ ଚାରିଶମ୍ଭୁ। ଚାଲ, ଷ୍ଟାର୍ଟ କର। ହର ହର ମହାଦେବ। ତ ଆମର ଏଇଟା ହେଲା ଲାଉପାଲ ମନ୍ଦିର। ଆଉ ଲାଉପାଲ ମନ୍ଦିର ବି ବହୁତ ଭିଡ଼ ଦେଖିପାରୁଥିବେ। ଏଇ ମନ୍ଦିରଟି ପ୍ରବଳ ଭିଡ଼। ଜୟ ବଜରଙ୍ଗ ମହାଦେବ। ଆଉ ଏଇ ମନ୍ଦିରରେ ପ୍ରବଳ ଭିଡ଼। ଆମେ ବାହାରିଲୁ ଚାରିଶମ୍ଭୁ। ଆଉ ଚାରିଶମ୍ଭୁରେ କେତେ ଭିଡ଼ ଆପଣମାନଙ୍କୁ ଦେଖେଇବି ସେଇ ଭିତରେ। ପହଞ୍ଚିଗଲୁ ଆମର ମିଥୁନ ଭାଇଙ୍କ ଦୋକାନରେ। ଆଉ ନଡ଼ିଆ ରେଟ୍ କେତେ ଭାଇ କୁହ?
ମାତ୍ର 40 ଟଙ୍କା।
40 ଟଙ୍କା ନଡ଼ିଆ।
ଆଉ ଗୋଟେ ଯୋଡ଼େ ନାହିଁ, ଆମ ପୁରା ଗୋଦାମ ଉଠେ। ତାର 11ଟା, 12, 13ଟା।
ଆମର ବାପିର ମାନସିକ ଅଛି, ସେଥିପାଇଁ ସେ ନେଉଛି 10ଟା ନଡ଼ିଆ ନେବ ସେ। ହଉ ଚାଲ, ଆମେ ଏଇଠୁ ନଡ଼ିଆ ହେରିକ ନେଇଯିବା। ହଁ, ନେବା ପାଇଁ ଡିଗିରେ ଭର୍ତ୍ତି ହେବନି।
ତାଙ୍କ ଭିତରେ ବି କେତେଟା ପୁରେଇ ଦେବା।
ଆମେ ବାହାରିଲୁ ଏଇଟା ଚାରିଶମ୍ଭୁ।
ବାଇକରେ।
ତିନି ଆଉ ସେ ଗୋଟେ ଆସୁଛନ୍ତି। ଚଲ, ନଡ଼ିଆ ନୁଡ଼ି କିଣିକି ଆମେ ବାହାରିବୁ ଏବେ ମନ୍ଦିର। ଆଉ ପେମେଣ୍ଟଟା କରିଦିଅ ଆଜ୍ଞା।
ବର୍ତ୍ତମାନ ହେଇଗଲା ଆମର ନଡ଼ିଆ କିଣିବା। ଦିଅ, ଆମକୁ ଦିଅ। ବର୍ତ୍ତମାନ ଆମେ ଏବେ ଆମର ନଡ଼ିଆ ହେଇଗଲା ପ୍ୟାକିଂ।
490।
କେମିତି ହିସାବ କରୁଛି ଦେଖନ୍ତୁ ଆଜ୍ଞା। ଇଏ ହେଲା ଆମ ଗାଁର ମିଥୁନ ଦେଉରୀ।
ଚିଲର ଦେଇ ଦେଇଥାଅ, ଚିଲର ଅଛି ଦେଇ ଦେଇଥାଅ। କେତେ ଟଙ୍କା?
ଚିଲର।
ଆଉ ମୁଁ ଆଡ଼େ ଖୁଚୁରା ଦେବି।
ହଉ, ଦିଅ, ଆମର ସାମାନ ଦିଅ, ସାମାନ ଦେ ଓ ଦିଅ ସାମାନ। ବର୍ତ୍ତମାନ ନଡ଼ିଆ କିଣିବା ହେଇଗଲା। ଆଉ ଏବେ ଆମେ ବାହାରିଲୁ।
10 ଟଙ୍କା ଦେଇଦେବି।
10 ଟଙ୍କା ଉଠ ନାଇଁ। ହଁ, ଓକେ, ବାହାରିଲୁ ବାହାରିଲୁ। ବର୍ତ୍ତମାନ ବାହାରିଲୁ ଆଜ୍ଞା। ଧନ୍ୟବାଦ ଦେଇ। ଆମର ମିଥୁନ ଭାଇର ଆଡ୍ରେସ୍ ହେଲା ମା ମଙ୍ଗଳା ପୂଜା ଭଣ୍ଡାର, ଗଣେଶ ବଜାର, ମାଧପୁର। ତ ବର୍ତ୍ତମାନ ଚାଲ ଯିବା ଏବେ। ଆଉ ଧର ସେଇଟା ଧର ରେ ବାବୁ, ଧର ଟିକେ।
ହେଲମେଟ କିଏ ଧରବା?
ମୁଁ ଧରିବି ହେଲମେଟ। ଏବେ ଆମର ଡ୍ରାଇଭର ବାପି। ତ ଆଜ୍ଞା, ବର୍ତ୍ତମାନ ଆମର ଗାଡ଼ିରୁ ତେଲ ଟିକେ ସରିଯାଇଥିଲା, ତ ଏବେ ଆମେ ଟାଙ୍କିରେ ପକେଇଲୁ, ପକେଇକିନା ବର୍ତ୍ତମାନ ବାହାରିଲୁ। ଫାଇନାଲି ପହଞ୍ଚିଗଲୁ ଆମେ। ଏଇଠି ଆମର ବାଇକ୍ କରିଦେଲୁ ପାର୍କିଂ। ଆଉ ଆମର ଦୁଇ ଜଣ ଆସୁଛନ୍ତି ବର୍ତ୍ତମାନ, ସେମାନେ ଆସିଲେ ବର୍ତ୍ତମାନ ବାହାରିବୁ ଏବେ। ଆଉ ବର୍ତ୍ତମାନ ସେମାନେ ଆସୁଛନ୍ତି। ଆଉ ଏଇଠି ମାନେ ଆସିଲା ବେଳକୁ ଏତେ ଡଷ୍ଟ ପୁରା ଅଲଗା ପ୍ରକାର ହେଉଛି ହେଲା। ଗାଡ଼ି ଏଇଠି ପାର୍କିଂ କର। ଭିତରକୁ ଏଣ୍ଟ୍ରି କରିବା। ଲୋକ ମାନେ କମ୍ ମଧ୍ୟରେ। ହଁ, ଏଇଟା ମାନସୁକ ଅଛି ଆମର। ଆଉ ଇଏ ଆମେ ଏମିତି ନଡ଼ିଆ ମାନେ ଏମିତି ଧରିକି ଯିବା ଆଜ୍ଞା। ଚାରିଶମ୍ଭୁ ଆଜ୍ଞା, ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚିଗଲୁ ଆମେ ଚାରିଶମ୍ଭୁରେ। ଆଉ ଚାରିଶମ୍ଭୁରେ କେତେ ମାନେ ଦେଖ, ମାନେ କେତେ ଅଛନ୍ତି ଭିଡ଼, ପ୍ରବଳ ଲୋକ, ବହୁତ ଲୋକ ଦେଖିପାରୁଥିବେ। କାହାକୁ? ଆଉ ଏଇଠୁ ଏଇ ଭାଇକୁ ମାଗ, ଏଇଠୁ ନା ଯାଉ ସିଆଡ଼େ କୁଆଡ଼େ ଆଉଛୁ ମ?
ବେଲପତ୍ର ଫତ୍ର କିଛି ନାହିଁ ବେଳେ।
ନା, କୋଉଠି? ଏ ଆସ ଆସେ ଆସ, ନଡ଼ିଆ ପ୍ୟାକିଂ କରିଦେବା, ଏଥିରୁ ନେଇଯିବା ସାମାନ କ'ଣ କ'ଣ। ଓ ଏ ନଡ଼ିଆ ଫଡ଼ିଆ ଏଥିରେ ଭର୍ତ୍ତି ଦେବା ନା। ହଉ, ତମେ ଆସ, ଆମେ ଟିକେ ଯାଉଛୁ ହେଲା। ଏଇଟା ଥିବ, ଯିବନି ହେଲା। ଏମିତି ଅଛି ଆଉ। ହେଇଗଲା ଆମର କିଣିବା। ଏଇଠୁ କେତେ ବାଟ ହବ? ହଉ, ଏଇଠୁ ବର୍ତ୍ତମାନ ଆମେ ଦର୍ଶନ କରିକି ଆସିଲେ, ଆଉ ଯିବା ହନୁମାନ ମନ୍ଦିର ଟିକେ ନାଇଁ? ହନୁମାନ ମନ୍ଦିର ଟିକେ ଯିବା ନାଇଁ? ହଉ, ଧରିବ ଏଇଟା। ଏ ଦୀପରେ ଦୀପ। ଦୀପ ଧରିଛ ତମେ?
ଦୀପ ଧରା ହେଇଛି।
ଦୀପ ଦୀପ ଲଗେଇବା, ବାପି ଲଗେଇବା ଦୀପ ହେଲା। ଏଇ ତ ଆମେ ଚପଲ ରଖବା କୋଉଠିରେ? ଆମର ଚପଲ ରଖିବ ଏଇଠି। ଗୋଟେ ଆକ୍ଚୁଆଲି ଆମେ ଆକ୍ଚୁଆଲି ଗୋଟେ ହେଲା ଗୋଟେ ଏଇପଟେ ଗୋଟେ ସାଇଡ଼୍ କରିଦେଇଥା, ଆଉ ଗୋଟେ ଏଇପଟେ ସାଇଡ଼୍ କରିଦେଇଥା। ଦେଖିପାରୁଥିବେ ନଜାରା କୁଛ ଏମିତି ଅଛି ଆଜିର। ଆମେ ଆଇଥିଲୁ ଥରେ, ହେଇଠି ଗୋଟେ ବସିଥିଲୁ। ହଁ, ସେମିତି ଲାଗୁଛି। ଆଉ ସେ ଗୋଟେ ଆଗ ଯିବା କି? ଆଗ ଯିବା। ଆଉ ଏଇଠି ଆମର ଦୀପ ଲଗେଇବେ। ବର୍ତ୍ତମାନ ଦୀପ ଟିକେ ଲଗେଇଦେବା, ତାପରେ ଆଗକୁ ଦେଖିବା କ'ଣ କେମିତି ହେଉଛି। ଦୀପ ଆଉ ସମସ୍ତେ ଲଗେଇଲେ ଦୀପ। ଆଉ ବର୍ତ୍ତମାନ ଏବେ ଆମେ ଭିତରକୁ ଯିବୁ, ଟିକେ ଦର୍ଶନ କରିଦେବୁ। ତ ଚାଲ ଯିବା ଯାଅ। ଏଇଠି ଦର୍ଶନ କରିବା, ଏଇପଟେ ମନ୍ଦିର ଯିବାନି। ତ ଆଜ୍ଞା, ବର୍ତ୍ତମାନ ଆମେ ଦର୍ଶନ କରିନେଲୁ ଆଉ ସମସ୍ତେ ଦର୍ଶନ କରିନେଲେ। ଏବେ ବର୍ତ୍ତମାନ ଟିକେ ଫଟୋ ଉଠେଇବୁ। ଫଟୋ ଉଠେଇ ସାରିଲା ପରେ ହନୁମାନ ମନ୍ଦିର ପାଖକୁ ଟିକେ ଯିବୁ ଆଉ ସେଇଠି ବି ଦର୍ଶନ କରିକି ସିଧା ଯିବୁ ଘରକୁ। ଆଉ ଘରକୁ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖିବି ବ୍ଲଗ୍ରେ, ତ ଯୋଡ଼ି ହୋଇକି ଥାନ୍ତୁ। ଆଉ ବର୍ତ୍ତମାନ ସମସ୍ତେ ଚାଲୁଛନ୍ତି ଆଗରେ, ଆଉ ଟିକେ ବର୍ତ୍ତମାନ ବୁଲିଦେବୁ, ଫଟୋ ସୁଟ୍ କରିବା ଏବେ। ଆଉ
ହଁ।
କୁଆଡ଼େ ଯିବା? ଆଉ ହେଇପଟ ଉଠେଇବା ଯାଉ। ନା ମନ୍ଦିର ଯିବା, ଚାଲ ଦେଖିବା। ତ ଆମର ଫଟୋ ସୁଟ୍ ସରିଲା। ଏବେ ଆଉ କୁଆଡ଼େ ଯାଉଛୁ ଦେଖୁଥାନ୍ତୁ ବ୍ଲଗ୍କୁ, ଆଉ କେଉଁ କେଉଁ ଜାଗାରେ ନା ଆଉ କେଉଁଠି ପାଇଁ ଫଟୋ ବି ଉଠେଇ ପାରୁ।
7 ମାସ
ଇଏ
କ୍ୟାମେରା।
ହାଏ କରେ।
କ୍ୟାମେରା।
ତ ବର୍ତ୍ତମାନ ଯିବା, ଆଉ କୋଉଠି ଯିବା?
ହନୁମାନ, ହନୁମାନ।
ହନୁମାନ ମନ୍ଦିର। ହନୁମାନ ମନ୍ଦିର ବାହାରିବା ବାପି, ହନୁମାନ ମନ୍ଦିର।
ହଁ, ଯିବା ଯିବା। ହଁ, ଯିବା। ଏଇଟା ଗୋଟେ ଦେଇବା।
ଆଉ ଏଇଠି ଟିକେ ଆଉ ଟିକେ ଫଟୋ ସୁଟ୍ କରିଦେବା। ଫଟୋ ସୁଟ୍ କଲା ପରେ ଡାଇରେକ୍ଟ ଯିବା ହନୁମାନ ମନ୍ଦିର। ଆଉ ଏଇଠୁ ପାଖାପାଖି 1.5 କିଲୋମିଟର ବାଟ ନା ହେବ ହନୁମାନ ମନ୍ଦିର, ତ ସେ ଜାଗାକୁ ଯିବୁ। ତ ଚାଲ ବର୍ତ୍ତମାନ ଦେଖିବା ଆଗକୁ କ'ଣ କ'ଣ ଏମିତି ହେଉଛି। ତ ଚାଲ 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 ଚାଲ। ତ ବର୍ତ୍ତମାନ ଏବେ ଆମେ ବାହାରିଲୁ ଆଉ ଯିବୁ ବର୍ତ୍ତମାନ ହନୁମାନ ମନ୍ଦିର।
ଏଇଟା ଗୋଟେ ଦେଇଦେବା।
ଆଉ ଏଇପଟେ ସେ ମନ୍ଦିର ଟିକେ ଯିବୁ, ଦର୍ଶନ କରିଦେବୁ। ସେଇପଟେ ଯାଇଥାନ୍ତା, ଟିକେ ବୁଲିକି ଆସିଥାନ୍ତା।
ଦର୍ଶନ ଟିକେ କରିଦେଲା, ବୁଲି ପଳେଇବା ହେଲା।
ସେଇପଟେ ବୁଲିକି ଆସିଥାନ୍ତା। ସେଇପଟେ ମାନେ ଦେଖିପାରୁଥିବେ କେମିତି କପଲ୍ ଫଟୋ ସୁଟ୍ ହେଉଛି ସେଇପଟେ।
ସେଠି ବସି ଉଠେଇକି ଫଟୋ ଉଠେଇବ।
ହଁ, ସେଇଠି ଭଲ ଲାଗିବ।
ସେଇ
ଆଜି ଭଲ ଭାବରେ ଦର୍ଶନ କରିପାରିଲୁ ହେଲା, ହେଲେ ଆଉ ଥରେ ଆସିଥିଲୁ ମାନେ ଦର୍ଶନ କରି ପାରିନଥିଲୁ। ବାକି ଏଇଥର ଭଲ ଭାବରେ ଦର୍ଶନଟା ହେଇଗଲା ଆମର। ଆଉ ଏବେ ଏଇପଟକୁ ଟିକେ ପଳେଇ ଆସିଲୁ ଦର୍ଶନ କରିବା ପାଇଁ। ଚାଲ ବର୍ତ୍ତମାନ ଦର୍ଶନ କରିନେବା, ଆଉ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ନେକ୍ସଟ କ'ଣ କରିବା? ଏଇପଟକୁ ଟିକେ ବୁଲିକି ଆସିବା। ତ ଚାଲ ଯିବା, ସେଇପଟକୁ ଟିକେ ବୁଲିକି ଆସିବା। ସେଇପଟକୁ ଟିକେ ବୁଲିକି ପଳେଇ ଆସିବା, ଫଟୋ ଟିକେ ଉଠେଇକିନା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆଜିର କିଛି ଏମିତି ଅଛି, ଏମିତି କିଛି। ଆଉ ଆମେ ବାହାରିଲୁ ଟିକେ ଆଗକୁ, ଆଉ ସେପଟେ କପଲ୍ ମାନେ ସୁଟ୍ କରୁଛନ୍ତି ଫଟୋ। ଆଉ ସେପଟକୁ ଯିବା, ବି ଦର୍ଶନ କରି ଆସୁଛନ୍ତି।
ଆମର ଦର୍ଶନ ହେଇଗଲା, ଆମେ ଏବେ ଯିବୁ। ବର୍ତ୍ତମାନ ଆମେ ଯିବୁ ଏବେ ହନୁମାନ ମନ୍ଦିର। ଏଇଠୁ ଟିକେ ଫଟୋ ସୁଟ୍ କରିସାରିଲା ପରେ ହନୁମାନ ମନ୍ଦିର। କିଛି ଭିଉ ଏମିତି ଅଛି। ଫଟୋ ଉଠେଇବ କିସ? ଏଇଠି ଗୋଟେ ଭଲ ଆସିବ। ଆମର ବାପି ବାହାରିଲା ଏବେ ଫଟୋ ଉଠେଇବା ପାଇଁ। ତ ଚାଲ, ତାର ଫଟୋ ଟିକେ ଉଠେଇଦେବା। ଉଠେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ଆମର ଦେଖିପାରୁଥିବେ ଆଜ୍ଞା, ବାଗଲା ଭାଇ ପଳେଇ ଆସିଛି ଆଉ ମାଛମାନେ ବର୍ତ୍ତମାନ ଆସୁଛନ୍ତି ଦର୍ଶନ କରି। ତ ଆଜ୍ଞା, ବର୍ତ୍ତମାନ ଆମର ସରିଗଲା ଫଟୋ ସୁଟ୍ ଆଉ ଏବେ ବାହାରିଲୁ ଆମେ ହନୁମାନ ମନ୍ଦିର। ଆଉ ଆଗରେ ଆମର ସମସ୍ତେ ଯାଉଛନ୍ତି ଆଉ ମୁଁ ବି ଯାଉଛି ଏବେ। ଆଉ ଚାଲ ଦେଖିବା, ଯିବା ଡାଇରେକ୍ଟ ହନୁମାନ ମନ୍ଦିର। ଆଉ ହନୁମାନ ମନ୍ଦିର ଯାଇକି ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ବର୍ତ୍ତମାନ ଗାଡ଼ି ବି ଆମେ ପାଖରେ ପାର୍କିଂ କରିଦେଇଥିଲୁ ଆଉ ଏଇଠୁ ପଳେଇବୁ। ଯାଉଛନ୍ତି ଆଗରେ। ଆଉ ହଁ, ସାଇଡ଼୍ ରଖିବା ପାଇଁ ଥିବ ହେଲା। ହଁ।
ଜୋର ବାଟ ହବା।
ଯାଅ, ଆସ। ଆଉ ଆସ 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 ଆସ। Let's go, let's go guys. ଆମର ବାଇକ୍ଟା କୋଉଠି ପାର୍କିଂ? ଏଇଠି ପାର୍କିଂ ହେଇଛି ଆମର ବାଇକ୍। ଓ ଏବେ ସିଧା ବାହାରିଲୁ ହନୁମାନ ମନ୍ଦିର। ଜୟ ବଜରଙ୍ଗବଲି। ପହଞ୍ଚିଗଲୁ ଆମେ ହନୁମାନ ମନ୍ଦିର। ଆଉ ଏଇଠି ଆସିଛନ୍ତି ଦର୍ଶନ କରିବା ପାଇଁ, ପଳେଇ ଆସିଲୁ ଏବେ। ଆଉ ଆଗରେ ଅଛି ହନୁମାନ ମନ୍ଦିର। ମାନସିକ ଏଇଠି ଆମର ଥିଲା ବାପିର। ଆଉ ନଡ଼ିଆ ଆମର କେତେଟା? 10ଟା, 10ଟା ନଡ଼ିଆ ମାନ 108ଟା, 108 ମାନସିକ କରିବା କଥା ହେଇନି?
ତିନିଟା।
ହଉନି, 108 ମାନସିକ କରିବା କଥା। ଦେଖିପାରୁଥିବେ ହନୁମାନ ମନ୍ଦିର ଏଇଟା।
ତୋର ମାଗର ଅଛି ନା ମାଗିଦେବୁ?
ହଁ, ନାଇଁ ହଉ, ଏ 10 ଗାଁ ଗୋଟେ କରୁଥିଲା, 810 ଟଙ୍କା ଦେଲା 2 ବର୍ଷ ଆଗରୁ।
କେମିତି ମାଗିବି କହୁନୁ?
ଏଇଟା ଖାଲି ମାଇକରେ କହିବୁ, ମାଇକ୍ ଲାଗିବ, କହିବୁ ମାଇକରେ।
ମାଇକ୍ ଲାଗୁଛି।
ହଁ।
ଆଉ ଆସିଲା, ଆସ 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 ଆସ। ନଡ଼ିଆଟା ଆମେ ବର୍ତ୍ତମାନ ନେବୁ, ନେଇ ସାରିଲା ପରେ ଯିବୁ ଏବେ। ଆଉ ସିଟ୍ ପୁରା ମାନେ କଭର କାଢ଼ିକିନା ଆମେ କେନ୍ ଭିତରେ, କୋଉ କୋଉ ଭିତରେ ଆମେ ନଡ଼ିଆ ରଖିଥିଲୁ, ଆପଣମାନେ ଦେଖିନାହାନ୍ତି। ବର୍ତ୍ତମାନ ସାମ୍ନା ଗେଟ୍ ହନୁମାନ ମନ୍ଦିର। ଜୟ ବଜରଙ୍ଗବଲି। ପୁରା ନ୍ୟାଚୁରାଲ ଭ୍ୟୁ, ପୁରା ମାନେ ଅଲଗା ପ୍ରକାର ଫିଲ୍ ହେଉଛି ମନ୍ଦିରଟା ହେଲା। ପୁରା ନ୍ୟାଚୁରାଲ, ମାନେ ସାଉଣ୍ଡ ନୋ ସାଉଣ୍ଡ କିଛି ନାହିଁ, ପୁରା ନର୍ମାଲ ଯେମିତି ସେମିତି ଲାଗୁଛି। ଆଉ ଏଇପଟେ ବି ଅଛି କିଛି ଏମିତି। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଦର୍ଶନ ସରିଲା ଆମର। ଫାଇନାଲି ଆମର ଦର୍ଶନ ସରିଗଲା। ଆଉ ଏବେ ବର୍ତ୍ତମାନ ଟିକେ ଚନ୍ଦନ ଟିକେ ଦେଇଛନ୍ତି। ଏମିତି ରହିବ ହେଲା। ହଉ, ଯିବା, ଫଟୋ ଫଟୋ ଟିକେ ଉଠେଇବା, ପଳେଇବା। ହଁ, ଡାକିଲି। ଯାହା କୁହ ଭାଇ, ଜାଗାଟା ପୁରା ନ୍ୟାଚୁରାଲ ପୁରା ଲାଗୁଛି, ପୁରା ସୁନ୍ଦର ଲାଗୁଛି।
ବସିକି ଖାଇବ।
ଭଲ ଲାଗୁଛି ଲୋକେସନ୍ ପୁରା।
ଏଇ।
ଆଉ ଏଇପଟେ ଅଛି ଗୋଟେ ବନ୍ଧ, ବନ୍ଧ ଅଛି ଏଇପଟେ। ଆଉ ଦେଖିପାରୁଥିବେ କେମିତି ଲାଗୁଛି। ବହୁତ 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 ଏତେ ଶାନ୍ତି, ସିରିୟସଲି ବହୁତ ଶାନ୍ତି ଲାଗୁଛି ଜାଗାଟା। ଆଉ ଏବେ ବର୍ତ୍ତମାନ ପଳେଇ ଆସିଲୁ ଦର୍ଶନ କରିକି। ଆଉ ଦର୍ଶନ କରିକି ବର୍ତ୍ତମାନ ଏବେ କୁଆଡ଼େ ଯାଉଛୁ, ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ, ତ ଦେଖିପାରିବେ। ତ ଆମର ହନୁମାନ ମନ୍ଦିରରେ ବର୍ତ୍ତମାନ ସରିଗଲା ଦର୍ଶନ, ଆଉ ବର୍ତ୍ତମାନ ଫଟୋ ସୁଟ୍ ବି କରିଦେଲୁ। ଆଉ ବର୍ତ୍ତମାନ ଏବେ ବାହାରିଲୁ। ଏବେ କୁଆଡ଼େ ଯିବା?
ଚଣ୍ଡିଗଡ଼ ଯିବା ଏବେ।
ଚଣ୍ଡିଗଡ଼। ଚଣ୍ଡିଗଡ଼ କୁଆଡ଼େ ଯାଉଛି, ବର୍ତ୍ତମାନ ସେଇ ଜାଗାକୁ ଯିବୁ ବାହାରିବା ଏବେ। ଆଉ ଷ୍ଟାର୍ଟ କଲେଣି ଅଲରେଡ଼ି ଯିବା ପାଇଁ। ତ ବର୍ତ୍ତମାନ ଚାଲ ଯିବା, ଭୋଗ ଟିକେ ଖାଇଦେବା। ବହୁତ ବହୁତ ଏତେ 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 ଭଲ ଲାଗିଲା ଯେ ଫିଲ୍ କରି ହେଉନି ଆଉ। ହଉ ଚାଲ, ବର୍ତ୍ତମାନ ଯିବା। ଆଉ କୁଆଡ଼େ ଯିବା ହାପି?
ଯିବା ଚଣ୍ଡିଗଡ଼, ଆଉ କୁଆଡ଼େ ଯିବା ଆଉ?
ହଉ ଚାଲ।
ହଁ, ହଉଛି ନା ହଉ।
ହଉଛି, ଠିକ୍ ଅଛି। ତ ଦର୍ଶନ ଆମେ କରିଦେଲୁ, ଆଉ ଏବେ କୁଆଡ଼େ ଯିବୁ ଯେ ଆମର ଠିକଣା ହିଁ ନାହିଁ। ଆଉ ଆପଣମାନେ ବ୍ଲଗ୍କୁ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ବହୁତ ଖୁସି ହେବି। ରୋଡ଼କୁ ଏବେ ବର୍ତ୍ତମାନ ବାହାରି ଆସିଲୁ। ଦେଖିବା ଆଜି ଆଉ କୁଆଡ଼େ କୁଆଡ଼େ ଯାଉଛୁ। କିଛି ନାହିଁ ମୋ ଖାଇବା ପାଇଁ। ଗୁପଚୁପ, ଗୁପଚୁପ ଖାଇବ କି? ଗୁପଚୁପ।
ଦହିବରା ପ୍ଲେଟଟା ଖାଇବା।
କୋଉଠି ଖାଇବା ଦହିବରା?
ଏ ଜଣା ପାଖରେ।
ଚାଲ। ତ ଆଜ୍ଞା, ବର୍ତ୍ତମାନ ଆମେ ଏବେ ଟିକେ ପାର୍କ ବୁଲିବା ପାଇଁ ବାହାରିଛୁ। ଆଉ ପାର୍କଟିର ନାଁଟା କ'ଣ କି? ଡମରଗଡ଼। ଆଉ ଚାଲ, ସେଇଟାର ଭ୍ୟୁ ଦେଖିବି ଆପଣମାନଙ୍କୁ କେମିତି କ'ଣ ଅଛି। ଆଉ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲ, ବର୍ତ୍ତମାନ ଯାଇକିନା ସେ ଜାଗାରେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଡମରଗଡ଼ ରୋଡ଼ଟା। ତ ଆଜ୍ଞା, ଫାଇନାଲି ଆମେ ପହଞ୍ଚିଗଲୁ ଡମରଗଡ଼ ପାର୍କ। ଆଉ ଏପଟେ ବି ଅଛି, ଏପଟେ ମନ୍ଦିର ଅଛି ନା କ'ଣ? ଏପଟେ ମନ୍ଦିର ଅଛି। ହଁ, ଏପଟେ ଗୋଟେ ମନ୍ଦିର ଅଛି। ଆଉ ଏଇଠିକାର ଲୋକେସନ୍ ବି ବହୁତ ପ୍ୟାରା ଲାଗୁଛି। ଆଉ ସେଇପଟେ ପାହାଡ଼। ଆଉ ଏଇପଟେ ମାନେ ପିକନିକ୍ ଫିକନିକ୍ କରିବା ପାଇଁ ଭଲ ଲାଗୁଛି ବି ଡମରଗଡ଼ ପାର୍କକୁ। ଆଉ ପାର୍କଟା ଦେଖିପାରୁଥିବେ କେମିତି ଲାଗୁଛି, ପୁରା ମାନେ ଆଉଟଷ୍ଟାଣ୍ଡିଂ ଲାଗୁଛି। I love Damargarh.
ଦେଇଛି, ଦେଖିବେ।
ତ ଆଜ୍ଞା, ଦେଖିପାରୁଥିବେ ଲୋକେସନ୍ କେମିତି ଅଛି, ଫୁଲ୍ ପ୍ୟାରା ଲାଗୁଛି ଲୋକେସନ୍ଟା। ହଁ, ଏପଟ ଲୋକେସନ୍ ଦେଖିବ କେମିତି ଅଛି। ସେଇପଟେ ଆସିଛି ମହାନଦୀ, ଆଉ ଏଇଟା ଉପରେ। ଏଇଟା ଲାଷ୍ଟ ଏଇପଟେ। ଏପଟ ଲୋକେସନଟା ପ୍ୟାରା, ଦେଖିପାରୁଥିବେ ଜାଗା କେମିତି ଅଛି।
ପାର୍କଟା। ଆଉ ଏଇ ଫିର୍ ବି ଆଉ ମାନେ କାମ ସେପଟେ ବି ଚାଲିଛି। ବର୍ତ୍ତମାନ ଟିକେ ଫଟୋ ସୁଟ୍ କରିଦେବା। ଆଇଛୁ ଯେହେତୁ, ମାନେ ଏଇଠି ମାନେ ଟିକେଟ୍ ବି ନେଲେ, ଟିକେଟ୍ କାଟିଛୁ ମାନେ ଫଟୋ ଟିକେ ଉଠେଇବ ଭଲ ଭାବରେ, ତାପରେ ଯେଉଁ କଥା ହେବ। ଆଉ ଜାଗା କିନ୍ତୁ ଭଲ ଜାଗା, ମାନେ ପାର୍କଟା ଅଲଗା ପ୍ରକାର। ଏଇଠି ମାନେ ସୁଟ୍ ଫୁଟ୍ କରିବାକୁ ବି ଭଲ ଲାଗିବ। ତ ଆମର ଚାଲିଛି ବର୍ତ୍ତମାନ ଫଟୋ ସୁଟ୍। ତ ଆମେ ବି ଟିକେ ଫଟୋ ସୁଟ୍ କରିଦେବା ତାପରେ। ତ ଆମେ ଆଜ୍ଞା ବର୍ତ୍ତମାନ ବାହାରିଲୁ ଏବେ ଘରକୁ।
ହଁ, ହଁ ବୋଉ,
ଆଉ ବହୁତ ସୁଟ୍ ଫୁଟ୍ ହେଇଗଲା ଆମର।
ସନ୍ଧ୍ୟାବେଳେ ଆଡ଼େ ଗଲେ
ଆଉ ଚାଲ ଯିବା ବର୍ତ୍ତମାନ ଘରକୁ ଏବେ। ଆଉ ଦୁଇଟା ଫଟୋ ଏଇଠି ଉଠେଇଦେବୁ।
ଚାର୍ଜ 7%।
ଏଇଠି ଉଠେଇ ସାରିଲା ପରେ ସିଧା ଡାଇରେକ୍ଟ ଘରକୁ।
ସନ୍ଧ୍ୟା ହେଉଛୁ।
ହଉ, ଉଠେଇବା। ହଉ, ଆମେ ବର୍ତ୍ତମାନ ଏବେ ବାହାରିଲୁ ଡମରଗଡ଼ରୁ। ଆଉ ଫଟୋ ଟିକେ ଉଠେଇଦେଲୁ। ଉଠେଇ ସାରିଲା ପରେ ଘରକୁ। ଆଉ କିଛି ଦେଖିବା ବାଟରେ ଏବେ ହେବା ଯଦି କିଛି ଖାଇବୁ।
କିଛି ଖାଇ ପିଇକି ଘରକୁ ଯିବୁ ଆଉ।
ଆଉ ଖାଇ ଖୁଆକି ବର୍ତ୍ତମାନ ଯିବୁ ଘରକୁ ଡାଇରେକ୍ଟ ନା ଆଉ କେଉଁଠିକି ଯାଉଛି, ଆପଣମାନେ ବ୍ଲଗ୍କୁ ଏଣ୍ଡ ଯାଏ ଦେଖୁଥାନ୍ତୁ। ଏଇଠି ବି କପଲ୍ ସୁଟ୍ ଓନ୍ଲି। ଆଜି ଭଳିଆ ଦିନରେ ସବୁଆଡ଼େ ମାନେ ପ୍ରି ୱେଡ଼ିଂ ସୁଟ୍ ଚାଲିଛି ଆଉ କପଲ୍ ସୁଟ୍ ଚାଲିଛି। ଆଉ ବର୍ତ୍ତମାନ କ'ଣ କରିବା? ଆଉ ବର୍ତ୍ତମାନ ଏବେ ବାହାରିଲୁ। ଆଉ ଏଇଟା ଦେଖିପାରୁଥିବେ କେମିତି ହେଇଛି ଲୋକେସନ୍। ଆଉ ଦେଖିପାରୁଥିବେ କେମିତି ଲୋକେସନ୍ ହେଇଛି। ତ ବର୍ତ୍ତମାନ ବାହାରିଗଲୁ। ଏଇଟା ମାନେ ଯୋଉ ପାର୍କଟା ହେଇଛି ନା, ପୁରା ଜଙ୍ଗଲ ପୁରା ଉପରେ ହେଇଛି। ଯେଉଁମାନେ ବି ଆସିନଥିବେ ଆସିକି ଦେଖିବେ କେମିତି ମାନେ ଭଲ ଲୋକେସନଟା ହେଇଛି। ଆଉ ଏଇଠି shoot foot, pre wedding shoot foot ବି କରିପାରିବେ।
ଆରେ ନଦୀଟା
ଆଉ ଏଇ ଜାଗାରେ ମାନେ ଆପଣମାନେ ପିକନିକ୍ ଫିକନିକ୍ ବି ଆସିପାରିବେ,
ପିକନିକ ଜାଗା ବି ନାଇଁ।
ସବୁ ସୁବିଧା ବି ହେଇଛି।
ପିକନିକ ଜାଗାଟା।
ଏରିଆଟା ଭଲ ଲାଗିଲା ଆଉ ବେଟର ଲାଇକ୍। ତ କ'ଣ କରିବା, ଏ ଡାଇରେକ୍ଟ ସିଧା ବାହାରିଲୁ ଘରକୁ। ଆଉ ଫୋନରେ ବି ଚାର୍ଜ ନାହିଁ, ଆଉ ବ୍ଲଗ୍ ବି ସୁଟ୍ କରିପାରିବୁ ନାହିଁ। ତ ଦେଖିବା ଚାର୍ଜ କଲା ପରେ ତାପରେ ଯେଉଁ କଥା ହେବ ଦେଖାଯାଏ। ଆଉ ତାପରେ ଇଏ ପଳେଇ ଆସିଲୁ ଖାଇବା ପାଇଁ। ଆଉ ସାଧା ଟିକେ ଖାଇବୁ, ଖାଇକି ତାପରେ ଯିବୁ ଘରକୁ। ଆଉ ଅର୍ଡ଼ରଟା ଦେଇ ସାରିଲୁଣୁ ବର୍ତ୍ତମାନ। ଆମର ଆଉ ଗୋଟେ ପିଲା ଆସିଛି ଆଡ଼ୁ। ତ ଖାଇ ଆମର ରୋଷେଇ ଖାଉଛି। ଆଗକୁ ଗଲେ ମାନେ ଦହି ବି